କଳାହାଣ୍ଡି ଜିଲ୍ଲାର ଯେଉଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅଛି, ସେ ବୃନ୍ଦାବାହାଲ ଗାଁରେ ଏଠି ଗୋଟେ ଚା ଖଟି ଅଛି। ସେଇ ଚା ଖଟିରେ ଅନେକ ଲୋକ ବସିଛନ୍ତି, ସେମାନେ ଚା ପିଉଛନ୍ତି, କିଏ ଲସି ପିଉଛନ୍ତି। ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ରହିଛେ ଏଇ ବର୍ଷ ଆପଣଙ୍କର ମାହୋଲ? ଇଲ କେନ୍ତା ରହିଛେ, ପ୍ରାର୍ଥୀମାନେ କେନ୍ତା ଆସୁଛନ୍?
ଆମର ତ ଛକ ଜାଗା ଫୋର୍ ହେଲା, ସବୁ ନେତା ଆସୁଛନ୍। ଆମର ଲୋକାଲ ନେତା ଅଛନ୍, ଆମର ତୁଲେଶ୍ୱର ନାୟକ କଂଗ୍ରେସରୁ ଉଠିଛନ୍, ତାଙ୍କର ବି ଆଗରୁ ବି ଲୋକର ସଙ୍ଗେ ଭଲ ପରିଚିତ। ତାପରେ ବିଜେପିର ଅଛନ୍ ମନୋଜ ମେହେର, ତାଙ୍କର ବି ଭଲ ପରିଚିତ ଅଛେ, ତାଙ୍କର ସମ୍ପର୍କ ଠିକ୍ ଠାକ୍। ତଥାପି ବି ଆମର ବିଜେଡ଼ିର ଯେନ୍ ଅଛନ୍ ପୂର୍ବତନ MLA captain Dibyashankar Mishra, ତାଙ୍କର ଟିକେ ତଥାପି ଆମର ପାଖରେ ଟିକେ ଅଧିକା ଏଭରେଜଟା ଆସବା, ବାକି ଲୋକ ଟିକେ କମ୍, ତଥାପି ଚାଲିଛେ। ମାନେ ଆମେ ଯେନ୍ଟା କହିମୁ ତ୍ରିମୁଖୀ ଲଢ଼େଇ ଭଳିଆ ଲାଗୁଛେ।
ପ୍ରମୁଖ ତିନିଟା ଦଳ କଂଗ୍ରେସ, ବିଜେପି, ବିଜେଡ଼ି, ତିନିଟା ଦଳରୁ ତିନି ଜଣ ବିଧାୟକ ପ୍ରାର୍ଥୀ ଅଛନ୍। କଂଗ୍ରେସ ଦଳରୁ ଯେ ବିଧାୟକ ପ୍ରାର୍ଥୀ ଅଛନ୍ ଶ୍ରୀଯୁକ୍ତ ତୁଳେଶ୍ୱର ନାୟକ, ଯେ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାବରେ 5 ବର୍ଷ କାର୍ଯ୍ୟକାଳ ସରାଇ ସାରିଛନ୍। ଗୋଲାମୁଣ୍ଡା ବ୍ଲକର ଜନସାଧାରଣ ଜାଣି ସାରିଛନ୍ ତାଙ୍କର କାର୍ଯ୍ୟକଳାପ କାଣା। ଆଉ ବିଜେପିରୁ ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ ଶ୍ରୀଯୁକ୍ତ ମନୋଜ ମେହେର, ସେ ମଧ୍ୟ ଜୁନାଗଡ଼ ବ୍ଲକରୁ ଅଧ୍ୟକ୍ଷ 5 ବର୍ଷ ସମ୍ଭାଳି ସାରିଛନ୍। ଜୁନାଗଡ଼ରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ 10 ବର୍ଷ ଦ୍ୱିତୀୟ ଥର ତାଙ୍କର ବିଧାୟକ କାର୍ଯ୍ୟଭାର ତୁଲେଇ ସାରିଛନ୍ତି ଏବଂ ଏହି 10 ବର୍ଷ ଭିତରେ ସେ ଜନତାଙ୍କର ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି।
ସବୁ ଲୋକ କଂଗ୍ରେସକେ ଜିତବା ବୋଲଛନ୍, ବିଜେଡ଼ିକେ ଜିତବା ବୋଲଛନ୍, ବିଜେପିକେ ଜିତବା, ସବୁକେ ସବୁ ଏକା ମହଲ ଅଛି। ବର୍ଷ କିଏ କାହାକେ ଜିତବାର 10-15 ଦିନ ତ ବାକି ଅଛି, କିଏ କାହାକେ ଜିତବା ସେଟା ପଛେ ଏକା ଜଣା ପଡ଼ବା। ଏ ତ ସବୁ ଆସିଛନ୍ ଆଜ୍ଞା ଦୋକାନରେ ଚା ଫା ପାନ ପୁଡ଼ିଆ ଲାଗି, ଏଇ ବୋଲଛେ ମୁଇଁ ଜିତବି, ସେ ବୋଲଛେ, ସବକର ତ ମହଲ ଅଛି। ଆର୍ 10-15 ଦିନ ବାକି ଅଛି, କିଏ ଜିତବା ଯେ।
ଚର୍ଚ୍ଚା ଆଲୋଚନା ରହିଛି ବିଭିନ୍ନ ଚା ଖଟି ଗୁଡ଼ିକରେ। ତେବେ ଆଉ କିଛି ଦିନ ପରେ ଯେତେ ଜୁନ୍ 4ରେ ଜଣାପଡ଼ିବ ଯେ କିଏ ହେବ ଏଇ ଜୁନାଗଡ଼ର ଭାଗ୍ୟ ବିଧାତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନୀ ବୃନ୍ଦାବାହାଲରୁ ଇଙ୍ଗିତ ପଣ୍ଡା, ଓଟିଭି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଅଜୟ କୁମାରଜୀ, ପିସିସି ସଭାପତି ଶରତ ପଟ୍ଟନାୟକଜୀ ଏବଂ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ଆଶୀର୍ବାଦରୁ ଆଜି ମୋତେ କଂଗ୍ରେସ ଟିକେଟ୍ ମିଳିଲା। ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଆମେ ଜଣାଇବୁ କି ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କ'ଣ ହେବ। ଆପଣ ଜାଣିଛନ୍, କଂଗ୍ରେସ 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସେଥିରେ ଚାଷୀମାନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ, ମାଆମାନଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଯେଉଁ 5 ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟିକୁ ଦେଖିକିରି ଲୋକ ଜନସମର୍ଥନ ମିଳିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।